ଖସି ଜଣେ ଶ୍ରମିକ ମୃତ, ଅଳ୍ପକେ ବର୍ତ୍ତିଲେ ଚାରି ଶ୍ରମିକ। କାମାକ୍ଷାନଗର ଥାନା ଆଳତୁମ୍ବା ଗାଁରେ ନିର୍ମାଣଧୀନ କୂଅରୁ ଦୀର୍ଘ 5 ଘଣ୍ଟାର ଉଦ୍ୟମ ପରେ ଜଣେ ଶ୍ରମିକଙ୍କୁ ମାଟି ଭିତରୁ ଉଦ୍ଧାର କରାଯାଇଛି। ମୃତ ଶ୍ରମିକ ଜଣଙ୍କ କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଦିଗୋଡ଼ିଆ ସାହିର ଧୁଳିଆ ମଲ୍ଲିକ। ମିଳିଥିବା ସୂଚନା ଅନୁଯାୟୀ, ଧୁଳିଆ ନିଜର ଚାରିଜଣ ସହଯୋଗୀ ଶ୍ରମିକଙ୍କ ସହିତ ଆଳତୁମା ଗାଁ ପାଖ ରେଲୱେ ଷ୍ଟେସନ ରୋଡ ପାର୍ଶ୍ୱରେ ଥିବା ସାରଙ୍ଗଧର ପରିଡ଼ାଙ୍କ ଘର ପାଖରେ ଥିବା ଏକ କୂଅରେ ନନ୍ଦ ବସାଉଥିଲେ। ହଠାତ୍ ମାଟି ଅତଡ଼ା ଖସି ପଡ଼ିବାରୁ ଧୁଳିଆ ମାଟି ଭିତରେ ଫସି ଯାଇଥିଲେ। ତେବେ ଅଳ୍ପକେ ଅନ୍ୟ ଚାରିଜଣ ଶ୍ରମିକ ବର୍ତ୍ତି ଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଏକ ଜେସିବି ମେସିନ୍ ସାହାଯ୍ୟରେ ମାଟି ଭିତରୁ ଧୁଳିଆଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏକ ଟନେଲ ଖୋଳାଯାଇ ଦୀର୍ଘ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ପୋଲିସ ବିଭାଗକୁ। ମୃତଦେହର ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାମାକ୍ଷାନଗରରୁ ପ୍ରଣବ ରଞ୍ଜନ ରାଉତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।